ଜଣେ ଚାଷୀଙ୍କ ଘରେ ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ମୋହନପୁର ଗାଁର ସୁରେନ୍ଦ୍ର ପ୍ରଧାନଙ୍କ ପୁଅ କୈଳାସ ମାହାଙ୍ଗା ଥାନାରେ ଏହି ଘଟଣାକୁ ନେଇ ଏତଲା ଦେଇଛନ୍ତି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକି 50,000 ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କ୍ଷୀରୋଦ ସାହୁ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତା ଦେବାକୁ ଦାବି ହୋଇଛି।
କେମିତି କ'ଣ ନିଆଁ ଲାଗିଲା ଏବଂ କ'ଣ ତମେ ଅଭିଯୋଗ କରୁଛ?
ଅଭିଯୋଗ କରୁଛି, ମୋର ଡେକ୍ଚି କଢ଼େଇ ଭଲ ମନ୍ଦ ଲୋକ ରହୁଥିଲେ ଏଠି। ଆଉ ମୋ ଘରେ ସେ ବାହାଘର ତାଙ୍କର ହେଇଗଲା, ସେ ଆଉ ରହୁନାହାନ୍ତି। ଆଠ ମୋର ଜିନିଷପତ୍ର ସବୁ ଥିଲା, ତାଙ୍କର ଲୁଗାପଟା, ସାର୍ଟ ପ୍ୟାଣ୍ଟ ଥିଲା, ପାଲ ଦୁଇ ଚାରି ଛଅ ଥିଲା, ଆଉ ଗାଡ଼ି ଥିଲା।
କେତେ ଟଙ୍କାର ଆନୁମାନିକ?
50,000 ଉର୍ଦ୍ଧ୍ୱ ଟଙ୍କା ପଡ଼ିଯାଇଛି ଘର।
ଏ ସମ୍ପର୍କରେ କୋଉଠି ଅଭିଯୋଗ?
ମୁଁ ଥାନାରେ ମୋ ପୁଅ ଏଫଆଇଆର୍ ଦେଇଛି କାଲି। ଆର୍ I office ଯାଇଥିଲେ, ସାର୍ ନଥିଲେ।
କ'ଣ ତମେ ଏବେ ଦାବି କରୁଛ?
ଦାବି କରୁଛି, ଯେଉଁମାନେ ଚୋରି ନିଆଁ ଲଗେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ।